ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ଆଚ୍ଛା ନନା।
ଆଜ୍ଞା।
ଆପଣ ତ ସବୁବେଳେ ବହୁତ ଚାଷୀଙ୍କର, ଆପଣଙ୍କ ଅଞ୍ଚଳର ଜଣାଶୁଣା ଲୋକଙ୍କର ପ୍ରତିନିଧି ହିସାବରେ ମୋ ପାଖକୁ ଆଣିକି ଆସୁଛନ୍ତି। ଆପଣ ନିଜେ ଆପଣ ବାଡ଼ି ବଗିଚାରେ କି ଚାଷବାସ କରୁଥିବେ, କାରଣ ନିଶ୍ଚିନ୍ତ ଭାବରେ ଆପଣ କିଛି ଅନୁଭୂତି ଥିବ ନା କରୁଛନ୍ତି ନା ନାହିଁ, କେବଳ ଚାଷୀଙ୍କ ସମସ୍ୟା ଆଣିକି ଆଣୁଛନ୍ତି?
ଆଜ୍ଞା, ସମସ୍ୟା କ'ଣ କି, ସମସ୍ୟା ଅଛି। ସମସ୍ୟା ଏଇ ଆରମ୍ଭ ହେଲା ମୋର।
ଆଚ୍ଛା।
କାରଣ ମୋ ସ୍ତ୍ରୀ ମୋତେ ଏଥର ମାନେ ବଡ଼ ହଇରାଣରେ ପକେଇଦେଲେ।
କ'ଣ ହେଲା?
ଆଉ ସେ କହିଲେ ତମେ ତ ରାତି ପାଇଲେ ମାନେ ଚାଷ କଥା ବୁଝିବା ପାଇଁ ପଳେଇ ଯାଉଛ ଗାଁକୁ, ମେଳି କରୁଛ, କାହାର ସୁବିଧା ଅସୁବିଧା ବୁଝୁଛ, ତାକୁ ନେଇକି ଭୁବନେଶ୍ୱର ଯାଉଛ, ସେଠି ମାନେ ବିଶେଷଜ୍ଞମାନଙ୍କ ସହିତ ବସୁଛ, ତାଙ୍କ ସମାଧାନ ସମସ୍ୟାକୁ ନେଲ, ସମାଧାନ କଲ, ତାଙ୍କୁ ଆଣିକି ଆଣି ସେ ସମାଧାନ ସୂତ୍ର ପହଞ୍ଚେଇଲ। ଯେ ହେଲେ ଆମ ପରିବାର ବଞ୍ଚିବ କେମିତି?
ଆଚ୍ଛା ଆଚ୍ଛା।
କିଛି ନ କର, ପିଆଜ ଦର ଆସି କେତେ ପହଞ୍ଚିଲାଣି?
ପିଆଜ ତ ବହୁତ ବର୍ତ୍ତମାନ ରେଟ୍।
ଆପଣ କହୁନାହାନ୍ତି ମୋତେ। ମୋ ସ୍ତ୍ରୀ କହୁଛି ଯେ ପିଆଜ ଦର ଆସି କେତେ ପଇସା, ତମେ ତ ଗୁଣ୍ଡେ ମାନେ ଭାତ ନେବ, 4 ଖଣ୍ଡ ପିଆଜ ଖାଇବ।
ଆଚ୍ଛା।
ଯେ ପିଆଜ କଥା ଟିକେ ଚିନ୍ତା କରୁନ, କିଛି ତ ବାହାରିବ, କିଛି ତ ଖର୍ଚ୍ଚରୁ ବଞ୍ଚିବା। ଆଉ ତାରି କଥାରେ ଆଜ୍ଞା 2ଟି କିଆରି ମୁଁ ପିଆଜ କଲି।
ଏ ବର୍ଷ କରିଛନ୍ତି?
ଆଜ୍ଞା।
ପ୍ରଥମ କରି।
ଆଉ ତାର ତ ସମସ୍ୟା ବାହାରିଗଲା। ଆଉ ବର୍ତ୍ତମାନ ମୋ ଘରର ପିଆଜର ଅବସ୍ଥା ଅନ୍ୟ ଚାଷୀମାନଙ୍କର ମଧ୍ୟ ହେଉଥିବ ମଧ୍ୟ, ଯେ ପିଆଜ ଆଜ୍ଞା ସାଇଁ ଆରମ୍ଭ ହେଇଗଲା, ଧଳା ଧଳା ସବୁ ଚିହ୍ନବର୍ଣ୍ଣ ହେଇକି ବର୍ତ୍ତମାନ ଶୁଖିବାକୁ ଆରମ୍ଭ କଲାଣି, ପୋଡ଼ି ପୋଡ଼ି ଗଲାଣି।
ଏଇଟା କେବଳ ଆପଣଙ୍କର ନୁହେଁ, ପୁରା ଆମ ରାଜ୍ୟର କି ଅନ୍ୟ ରାଜ୍ୟରେ ବି ବହୁତ ଜାଗାରେ ପିଆଜ ଚାଷରେ ଏଇ ସମସ୍ୟା ଦେଖାଯାଏ।
ଦେଖାଯାଉଛି ଆଜ୍ଞା।
କୁହାଯାଏ ପତ୍ରପୋଡ଼ା ଜନିତ ରୋଗ ବି ହୋଇଯାଏ, ପୋକ ବି କୁହାଯାଏ। ପତ୍ର ପୋଡ଼ି ପୋଡ଼ି ଯାଏ, ଯେଉଁଟାକି ରୋଗ ଯୋଗୁଁ ହୁଏ, ପୋକ ଯୋଗୁଁ ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ପତ୍ରରେ ଦେଖିବା ଆମେ ଯଦି ପ୍ରଥମେ ପ୍ରଥମେ ଦେଖିବା ଯେ ଛୋଟ ଛୋଟ ଦାଗ, ଧଳା ଧଳା ଦାଗ ହେଉଛି ପତ୍ରରେ, ଏବଂ ତାପରେ କିଛି ଦିନ ପରେ ବଢ଼ିଲା ପରେ ପତ୍ର ଶୁଖି ଯାଉଛି।
ଆଜ୍ଞା।
ସେଥିରେ ଆମେ ଜାଣିବା ଯେ ଏଠାରେ ଉକୁଣିଆ ପୋକ ବୋଲି ଗୋଟେ ପୋକ ଅଛନ୍ତି, ଯେଉଁଟା ଲାଗନ୍ତି। ସେଗୁଡ଼ା କ'ଣ କରନ୍ତି, ପତ୍ରକୁ ରାଞ୍ଚୁଡ଼ା ଦାଗ କରନ୍ତି ଏବଂ ତା ଦେହରୁ ସବୁଜ କଣିକା ଶୋଷିକିରି ଖାଆନ୍ତି। ଓ ସେଇ ଉକୁଣିଆ ପୋକ ଯୋଗୁଁ ହିଁ ଆପଣ ପତ୍ର ଧଳା ଧଳା ହେଇଯାଏ ଏବଂ ଶୁଖିଯାଏ। ତା ଛଡ଼ା ପିଆଜ ବି ସେସବୁ ଅମଳ କମିଯାଏ। ଏଇ ଯେଉଁ ପୋକ ପାଇଁ ସାଧାରଣତଃ ଆମେ ଜୈବିକ ବିଷକୁ ଆଗେ ପ୍ରଥମେ ଯିବା।
ଆଜ୍ଞା।
କାରଣ ଜୈବିକ ବିଷ ହେଲା ଆମ ନିମ୍ବ ଆଧାରିତ ଔଷଧ ବର୍ତ୍ତମାନ ବଜାରରେ ବହୁତ ଜାଗାରେ ମିଳୁଛି।
ଆଜ୍ଞା।
ଯେଉଁଟାକି ଆମେ ନିମ୍ବ ଆଧାରିତ ଔଷଧ 1 ଲିଟର ପାଣିରେ 2 mlରୁ 5 ml ଲେଖାଏଁ ମିଶାଇକିରି ଯେତେବେଳେ ଏଇ ଦାଗ ଦେଖାଯିବ ଆମେ ଜମିରେ ପ୍ରୟୋଗ କରିବା ଏବଂ 15 ଦିନ ଅନ୍ତରରେ ଆଉ ଥରେ ପ୍ରୟୋଗ କରିବା।
ମାନେ 2ଥର କରିବା?
ହଁ, ଯଦି ଦେଖା ସମାଧାନ ନହେଲା, 15 ଦିନ ଭିତରେ ଭଲ ନହେଲା, ତାହେଲେ ଆପଣ ଆଉ ଥରେ ପ୍ରୟୋଗ କରିବେ
ଆଜ୍ଞା। ନିମ୍ବ ଜାତୀୟ ଔଷଧ।
ତା ଛଡ଼ା ଦେଖିଲେ ଯଦି ନିମ୍ବ ଜାତୀୟ ଔଷଧ ପରେ କମୁନାହାନ୍ତି, ତାପରେ ଆମେ ଅନ୍ୟ ରାସାୟନିକ ବିଷକୁ ଯିବା।
ହଁ, ସେଇଟା ତ ଶେଷ ଅସ୍ତ୍ର।
ହଁ, ରାସାୟନିକ ବିଷ କରିବାକୁ ଗଲେ ଆମେ ସାଧାରଣତଃ ଆମର ଯୋଡ଼ିଏ ପ୍ରକାର, 3ଟି ପ୍ରକାର ଔଷଧ ଅଛି। ଗୋଟେ ହେଲା ଏସିଟାମ୍ପ୍ରିଡ୍, ଆଉ ଗୋଟେ ହେଲା ଥାୟୋମେକ୍ସିକାମ। ଏଇଟା ହେଲା 40 ଗ୍ରାମ ଗୋଟାଏ ଏକର ପ୍ରତି, ଏକର ପ୍ରତି 40 ଗ୍ରାମ ପାଣିରେ ଗୋଳେଇକିରି ପ୍ରୟୋଗ କରିବେ। କିମ୍ବା ଡାଇମିଥୋଏଟ୍ ଗୋଟେ ମିଳୁଛି, ଯେଉଁଟାକି 400 ମିଲିଲିଟର ଗୋଟାଏ ଲିଟର ପାଣି ପ୍ରୟୋଗ କଲେ ଏହି ପୋକ କମିଯିବ। ଏଇଟା ହେଲା ପୋକ ଯୋଗୁଁ, ଉକୁଣିଆ ପୋକ ଯୋଗୁଁ।
ଆଜ୍ଞା।
ବେଳେବେଳେ ଆମର ଜୀବାଣୁ ଜନିତ ରୋଗ ଯୋଗୁଁ ମଧ୍ୟ ପତ୍ରରେ ଦାଗ ଦେଖାଯାଏ, ପତ୍ର ପୋଡ଼ି ପୋଡ଼ି ଯାଏ। ଏଇଟା କ'ଣ ହେବ ନା, ଅଗ୍ରରୁ ପତ୍ର ଗୁଡ଼ା ପୋଡ଼ି ପୋଡ଼ି ଆସିବ, ଷଣ୍ଢା ଗୁଡ଼ା ବି ପୋଡ଼ି ପୋଡ଼ି ଯିବ।
ହଁ, ଷଣ୍ଢା ବି ପୋଡ଼ି ପୋଡ଼ି ଯିବ।
ତେଣୁ ପୋଡ଼ି ପୋଡ଼ି ଗଲେ ଆପଣଙ୍କ ପିଆଜ ଅମଳ ଆମେ ଦୁଇ ପ୍ରକାର ଔଷଧ ପ୍ରୟୋଗ କରୁଛୁ ଆମେ ପୋକ ପାଇଁ।
କମିଯିବ, କମିଯିବ। ଆଜ୍ଞା।
15 ଲିଟର ପାଣିରେ, 15 ଲିଟର ପାଣିରେ 1.5 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍, ଏଇଟା ଜୀବାଣୁଜନିତ ରୋଗ, କିମ୍ବା 15 ଗ୍ରାମ ପ୍ଲାଣ୍ଟୋମାଇସିନ୍, ତା ସହିତ ଆମର 30 ଗ୍ରାମ କପର ଅକ୍ସିକ୍ଲୋରାଇଡ଼ କିମ୍ବା କପର ହାଇଡ୍ରୋକ୍ଲୋରାଇଡ଼ ମିଶେଇକି ଦୁଇଟାଙ୍କୁ ପକେଇବାକୁ ପଡ଼ିବ, କାରଣ ଜୀବାଣୁଜନିତ ରୋଗଟା ମିଶିବ, ତାହେଲେ ଦେଖିବେ ଆପଣ ଅମଳ ଅଧିକା ହେବ।
ମିଶିବ। ଯାହା ହଉ ଆଜ୍ଞା, ଆପଣ ଏଡ଼େ ବଡ଼ ସମସ୍ୟାର ଆଗେ ଟିକେ ସମାଧାନ କରିଦେଲେ। ଯାହା ହଉ, ପିଆଜ ଭଳିଆ ଜିନିଷ ଯେଉଁ ଯେଉଁ ଦୁଃଖ ଆମକୁ ଦେଉଥିଲା, ଅନ୍ତତଃ ସେ ଦୁଃଖଟି ଅପସରିଗଲା। ମୋର ସିନା ସମସ୍ୟା ଥିଲା, କିନ୍ତୁ ଏଇଟା ଖାଲି ମୋର ସମସ୍ୟା ନୁହଁ, ପୁରା ସମଗ୍ର ଚାଷୀ ପରିବାର ସମସ୍ୟା। ମୋ ମାଧ୍ୟମରେ ସେମାନେ ମଧ୍ୟ ସବୁ ସମସ୍ୟା ସମାଧାନ ପାଇଗଲେ। ହଁ ଆଜ୍ଞା, ଏ ଖୁସିଟି ଟିକେ ମୁଁ ମୋ ସ୍ତ୍ରୀକି ଜଣେଇ ଦେଉଛି।
ନିଶ୍ଚୟ।
ସୁମତି, ତମେ ହୁଅ ନା ଅତି, ସମାଧାନ ନେଇ ଯାଉଛି କତି, ପିଆଜ ତୁମର ହବ ଅମଳ, ସରିଗଲା ତୁମ ଚିନ୍ତାର ବେଳ। ହସିବେ ଚାଷୀ, ଚାଷୀ ପରିବାର ପାଇଲେ ଖୁସି।